କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଲାଞ୍ଜିଗଡ଼ ବ୍ଲକ ନିୟମଗିରି ପାହାଡ଼ର ପାଦଦେଶରେ ଥିବା ତ୍ରିଲୋଚନପୁର ପଞ୍ଚାୟତର କୁନାକାଡୁ ଗାଁର କାଡୁ ମାଝୀ ଗତ 3 ବର୍ଷ ତଳେ ଚାଷ କରିବା ପାଇଁ ନିକଟସ୍ଥ ହରଡ଼ଗୁଡ଼ା ଗାଁରେ ପରିବାର ସହ ରହୁଥିଲା। ଗତ 3 ତାରିଖ ସୋମବାର ସକାଳ 8 ଘଣ୍ଟା ସମୟରେ କାଣୁଙ୍କ ଦୁଇ ପୁଅ ହରଡ଼ଗୁଡ଼ା ଗାଁରୁ ବାହାରି ନିଜ ଚାଷ ଗୁଡ଼ିଆକୁ ଯାଉଥିବା ବେଳେ ଦନ୍ତହାତୀ ଆକ୍ରମଣରେ 6 ବର୍ଷୀୟ ରବି ମାଝୀର ମୃତ୍ୟୁ ଘଟିଥିଲା। ସାଥିରେ ଥିବା ରବିର ବଡ଼ ଭାଇ ସାମରି ମାଝୀଙ୍କୁ ହାତୀ ଶୁଣ୍ଢରେ ଫିଙ୍ଗି ଦେଇଥିଲା। ଫଳରେ ତା ପିଠିରେ ବି ଆଘାତ ହୋଇଥିଲା। ଶିଶୁଙ୍କୁ ହରାଇ ବାପା କାଣୁ ମାଝୀ, ମାଙ୍କ ଆଖିରୁ ଲୁହ ଶୁଖୁନାହିଁ। ଏହି ପରିପ୍ରେକ୍ଷୀରେ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦର ସଭାପତି ତଥା ସମାଜସେବୀ ଶ୍ରୀଧର ପେସନିଆ ହରଡ଼ଗୁଡ଼ା ଗାଁରେ ପହଞ୍ଚି ମୃତ ଶିଶୁଙ୍କ ବାପା ମାଙ୍କୁ ସମବେଦନା ଜଣାଇବା ସହିତ ଶୀତବସ୍ତ୍ର, ଲୁଗାପଟା, ରାସନ ସାମଗ୍ରୀ ଓ 15,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତାଙ୍କ ସହିତ ତ୍ରିଲୋଚନପୁର ନ୍ୟାୟ ସରପଞ୍ଚ ତୋରାଣୀସେନ ମାଗ, ସମାଜସେବୀ ଶ୍ରୀମୁଖ ଅଗସ୍ତି, ଲାଞ୍ଜିଗଡ଼ ପ୍ରେସ୍ କ୍ଲବ ଉପସଭାପତି କ୍ଷମାନିଧି ମହାକୁଡ଼, ସାମ୍ବାଦିକ ରମେଶ ନାୟକ, ପୀତାମ୍ବର ଦଳପତି ପ୍ରମୁଖ ଉପସ୍ଥିତ ଥିଲେ। ଗତ 3 ତାରିଖ ସୋମବାର ସକାଳ 8 ଘଣ୍ଟା ସମୟରେ କାଣୁଙ୍କ ଦୁଇ ପୁଅ ହରଡ଼ଗୁଡ଼ା ଗାଁରୁ ବାହାରି ନିଜ ଚାଷ ଗୁଡ଼ିଆକୁ ଯାଉଥିବା ବେଳେ ଦନ୍ତହାତୀ ଆକ୍ରମଣରେ 6 ବର୍ଷୀୟ ରବି ମାଝୀର ମୃତ୍ୟୁ ଘଟିଥିଲା। ସାଥିରେ ଥିବା ରବିର ବଡ଼ ଭାଇ ସାମରି ମାଝୀଙ୍କୁ ହାତୀ ଶୁଣ୍ଢରେ କଚାଡ଼ି ଦେଇଥିଲା। ଫଳରେ ତା ପିଠିରେ ବି ଆଘାତ ହୋଇଥିଲେ। ଶିଶୁକୁ ହରାଇ ବାପା କାଣୁ ମାଝୀ ଆଉ ମାଙ୍କ ଆଖିରୁ ଲୁହ ଶୁଖୁନାହିଁ। ଏହି ପରିପ୍ରେକ୍ଷୀରେ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦର ସଭାପତି ସମାଜସେବୀ ଶ୍ରୀଧର ପେସନିଆ ହରଡ଼ଗୁଡ଼ା ଗାଁରେ ପହଞ୍ଚି ମୃତ ଶିଶୁଙ୍କ ବାପା ମାଙ୍କୁ ସମବେଦନା ଜଣାଇବା ସହିତ ଶୀତବସ୍ତ୍ର, ଲୁଗାପଟା, ରାସନ ସାମଗ୍ରୀ ଓ 15,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତାଙ୍କ ସହିତ ତ୍ରିଲୋଚନପୁର ନାୟବ ସରପଞ୍ଚ ତୋରଣୀସେନ ବାଗ, ସମାଜସେବୀ ଶ୍ରୀମୁଖ ଅଗସ୍ତି, ଲାଞ୍ଜିଗଡ଼ ପ୍ରେସ୍ କ୍ଲବ ଉପସଭାପତି କ୍ଷମାନିଧି ମହାକୁଡ଼, ସାମ୍ବାଦିକ ରମେଶ ନାୟକ, ପୀତାମ୍ବର ଦଳପତି ପ୍ରମୁଖ ଉପସ୍ଥିତ ଥିଲେ। Bureau report, Debanshu TV.